ବିଧବା ସାଜିଲେ ସଧବା। ଶାଶୁଘର ଲୋକେ ନିଜର ବୋହୂକୁ କନ୍ୟାଦାନ କରି ସୃଷ୍ଟି କରିଛନ୍ତି ଉଦାହରଣ। ପୂର୍ବରୁ ଆମେ ଦେଖାଇଥିଲୁ ଅନୁଗୁଳରୁ ଏମିତି ଏକ ଖବର, ଆଉ ଏବେ ଏହି ଖବର ଆସିଛି ନବରଙ୍ଗପୁର। ନବରଙ୍ଗପୁର ଜିଲ୍ଲାର ଜଣେ ଲୋକ ପ୍ରତିନିଧି କମଳଲୋଚନ ମାଝୀ ନିଜର ବିଧବା ବୋହୂକୁ କନ୍ୟାଦାନ କରି ସମାଜ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। ଏକମାତ୍ର ପୁଅ ଲଳିତ ମାଝୀ ପୋଲିସ ବିଭାଗରେ ଏସ୍ପିଓ ଭାବରେ କାର୍ଯ୍ୟ କରୁଥିଲେ। ତେବେ 7 ବର୍ଷ ତଳେ ସେ ପାପଡ଼ାହାଣ୍ଡି ବ୍ଲକ ଜଟାବାଲ ପଞ୍ଚାୟତର ବାରିଗୁଡ଼ା ଗ୍ରାମର କମଳ ସାହେବ ଭରତାଙ୍କର ଝିଅ ନୟନାଙ୍କୁ ବିବାହ କରିଥିଲେ। ତେବେ ବିବାହର ବର୍ଷକ ପରେ ସେମାନଙ୍କର ଗୋଟିଏ ପୁତ୍ର ହୋଇଥିଲା। ତେଣୁ ଧୁମଧାମରେ ପୁଅର ନାମକରଣ ଉତ୍ସବ ନେଇ ପରିବାର ନିଷ୍ପତ୍ତି ନେଇଥିଲେ। ତେବେ ବିଧିର ବିଧାନ କିନ୍ତୁ ଅଲଗା ଥିଲା। ଲଳିତ ମାଝୀ ପୁଅର ନାମକରଣ ଉତ୍ସବର ନିୟନ୍ତ୍ରଣ ପାଇଁ 22/8/2013 ତାରିଖରେ ଶ୍ୱଶୁର ଘରକୁ ଯାଉଥିବା ବେଳେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ତାଙ୍କର ଆକସ୍ମିକ ମୃତ୍ୟୁରେ ବାକି ରହିଗଲା ପୁଅର ନାମକରଣ ଉତ୍ସବ। ତେବେ ବୋହୂ ଏବଂ ନାତିର ଚିନ୍ତାରେ ବୁଡ଼ି ରହିଥିବା ଶ୍ୱଶୁର କମଳଲୋଚନ ଶେଷରେ ବୋହୂକୁ ଅନ୍ୟତ୍ର ବିବାହ କରିବା ନିଷ୍ପତ୍ତି ନେଇ ନିଜର ସମ୍ପର୍କୀୟ ଯୁବକ ସହିତ ପାରମ୍ପରିକ ନୀତି ରୀତିନୀତିରେ ଗତ ମେ 26 ତାରିଖରେ ବିବାହ ସମ୍ପନ୍ନ କରିଛନ୍ତି।
ମୁଁ ବହୁତ ଖୁସିରେ ଅଛି, ବହୁତ ଅନୁଭବ କରୁଛି। ମୋର ଛୋଟ ଛୁଆକୁ ଧରିକି ଜୀବନଯାପନ କରି ଆସିଥିଲି। ଆଉ ମୋର ଶ୍ୱଶୁର ତାଙ୍କେ କହିଲେ, ନାଇଁ, ମୁଇଁ ମୋର ବୋହୂ ନୁହେଁ, ମୋର ଝିଅ ଭଳିଆ। ଝିଅକୁ ମୁଇଁ ପୁନର୍ବାର, ମୋର ପୁଅ ତ ଚାଲିଗଲା, ମୋର ନିଜ ପୁଅ ଚାଲିଗଲା, ମୁଇଁ ପୁନର୍ବାର ପୁଅ ଗୋଟେ ଆଣିକି ମୋର ବୋହୂକୁ ମ୍ୟାରେଜ୍ କରିଦେବି, ଝିଅ ଭଳିଆ ମ୍ୟାରେଜ୍ କରିଦେବି ବୋଲି ଚିନ୍ତାଧାରା ଗୋଟେ କଲେ।
ଆଜିକି 5 ବର୍ଷ ବିତିଗଲା, ତାର ଦୁଃଖ କଷ୍ଟ ମୁଁ ସହି ନପାରି ଅନ୍ୟ ଜଣ ହାତରେ ମୁଁ ବାହା କରାଇଛି। ଆଉ ପୁଅ ଛୋଟ ଅଛି, ତାକୁ ଦେଖାରେଖା ପାଠ ସାଠ ଏସବୁ କରିବେ ବୋଲି ମୁଁ ତାଙ୍କମାନଙ୍କୁ କେତେ ସମାଜ ଲୋକ ବି ଡାକି ତାକୁ ପ୍ରସ୍ତାବିତ କଲି। ନାଇଁ, ତାଙ୍କେମାନେ କହିଲେ ଭଲ ହେବ, ଏ କାମ ଭଲ ହୁଏ ବୋଲିକି ତାଙ୍କ କହିବାରୁ ତାଙ୍କର ଆଶୀର୍ବାଦ ଦ୍ୱାରା ମୁଁ ଏ କାମ ମାନେ ମୁଁ କରିକିରି ଚାଲିଛି।